ସୁରେନ୍ଦ୍ରନାଥ ରାଉତରାୟଙ୍କର ଆଜି 81ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ ହେଉଛି। ମୁଁ ଆସିଛି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ସୁର ରାଉତରାୟ, ସୁର ଭାଇ ଭାବରେ ସାରା ଓଡ଼ିଶାରେ ପରିଚିତ। ସେ ଜଣେ ଲୋକପ୍ରିୟ ନେତା, ସ୍ପଷ୍ଟବାଦୀ, ସଂଗ୍ରାମୀ, ବିଶିଷ୍ଟ ସମାଜସେବୀ। ସୁର ରାଉତରାୟଙ୍କ ପରି ଓଡ଼ିଶାରେ ଲୋକପ୍ରିୟ ରାଜନେତା, ଜନନେତା, ସମାଜସେବୀ ପ୍ରାୟ ମିଳିବେ ନାହିଁ। ଆଜି ଦେଖ, ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ହଜାର ହଜାର ଲୋକ ଆଜି ଏକତ୍ରିତ ହେଇଛନ୍ତି ଭୁବନେଶ୍ୱରରେ ଶୁଭେଚ୍ଛା ଦେବା ପାଇଁ। ସେ ଦୀର୍ଘାୟୁ ହୁଅନ୍ତୁ, ଲୋକମାନଙ୍କ ସେବା ଏହିପରି କରିଚାଲନ୍ତୁ। ଆଜି ଦିନରେ ମୋର ହିଁ ଶୁଭେଚ୍ଛା ବାର୍ତ୍ତା। ତାଙ୍କ ସହିତ ସମ୍ପର୍କ ଦୀର୍ଘ ଦିନର। ହରେକୃଷ୍ଣ ମହତାବ ତାଙ୍କରି ଘରୁ, ସେଇଠି ଆମର ପରିଚୟ। 67 ମସିହାରେ ମୁଁ ପ୍ରଥମେ ବିଧାୟକ ହେଇଥିଲି। ମହତାବ ବାବୁଙ୍କୁ ସବୁ କାମରେ ଯଦି କିଏ ସହଯୋଗ କରୁଥାଏ, ସିଏ ହେଉଛନ୍ତି ସୁର ରାଉତରାୟ। ତେଣୁ ବହୁତ ମହତାବଙ୍କ ଘରେ ରହିବା, ମହତାବଙ୍କୁ ସବୁ ଭାବରେ ସାହାଯ୍ୟ କରିବା, ସହଯୋଗରେ, ରାଜନୀତିରେ, ସମାଜରେ, ପରିବାରରେ ସବୁ ପ୍ରକାର ସହଯୋଗ ସୁର ରାଉତରାୟ ହରେକୃଷ୍ଣ ମହତାବଙ୍କୁ ଦେଇକି ଆସୁଥିଲେ। ସେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଶିଷ୍ୟ, ତାଙ୍କ ସ୍କୁଲର ଛାତ୍ର, ଆମେ ବି ସେଇ ଅନୁଷ୍ଠାନ ଛାତ୍ର। ଆମେ ସବୁ ଆମ ସମ୍ପର୍କ ବହୁ ଦିନର, ଦୀର୍ଘ ଦିନର ଏବଂ ଭାରି ନିକଟର ଆପଣାର ସମ୍ପର୍କ ଆମର। ଆମେ ଭାଇ ଭାଇର ସମ୍ପର୍କ, ଭାଇଚାରା ଆମ ଭିତରେ ଦୃଢ଼ ଭାବରେ ବଞ୍ଚି ରହିଛି। ବହୁତ ଖୁସି, ବହୁତ ଖୁସି। ସୁରବାବୁ ଏମିତି ଚଳଚଞ୍ଚଳ, ଏମିତି ସକ୍ରିୟ ଥାଆନ୍ତୁ, ବହୁ ବର୍ଷ ଧରି ଲୋକମାନଙ୍କ ସେବା କରି ଚାଲନ୍ତୁ।
ଆଜି ସୁର ଭାଇ 81 ବୟସରେ ପଦାର୍ପଣ କରିଛନ୍ତି। ମୁଁ ଆଜି ତାଙ୍କୁ ହୃଦୟରୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ସୁର ଭାଇ ଗୋଟେ ଜଣେ, ଆମେ ଯେମିତି କହୁ ଇଂଲିଶରେ, ଜଣେ ଏଭରଗ୍ରିନ୍ ଲୋକ। ସିଏ କେତେବେଳେ ବିଶ୍ରାମ ନିଅନ୍ତି ମୁଁ ଜାଣିପାରେନି। ସଦାବେଳେ କେଉଁ ସଭାରେ ଥାଆନ୍ତି, ନହେଲେ କେଉଁଠି ତାଙ୍କୁ କିଏ ଡାକିଥିବ ସେଇଠି ଥିବେ। କେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ, ହକି ଟୁର୍ଣ୍ଣାମେଣ୍ଟ, ଯେଉଁ ବି ଟୁର୍ଣ୍ଣାମେଣ୍ଟ, କ୍ରିକେଟ ହଉ, ଯାହା ସବୁଥିରେ ଥାଆନ୍ତି। ଆଉ ଏତେ ଆତ୍ମବିଶ୍ୱାସ ତାଙ୍କ ଭିତରେ ଯେ ମୁଁ ତାଙ୍କୁ କେବେ ଦୁଃଖୀ ହେବାର ଦେଖିନି। ସଦାବେଳେ ହସୁଥାନ୍ତି, କ'ଣ ନା କ'ଣ କହୁଥିବେ, ଆଉ ସଦାବେଳେ ସମସ୍ତଙ୍କୁ କୁହନ୍ତି ମାଡ଼ି ଚାଲ। ତାଙ୍କ ସ୍ଲୋଗାନ ହେଲା ମାଡ଼ି ଚାଲ। ସେ ହରେକୃଷ୍ଣ ମହତାବଙ୍କ ପାଖରେ ଥିଲେ, ହରେକୃଷ୍ଣ ମହତାବଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ସିଏ ସଦାବେଳେ ମହତାବ ଜୟନ୍ତୀ ପାଳନ କରନ୍ତି। ମୋ ବାପାଙ୍କ ପାଖରେ ଥିଲେ, ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପାଖରେ ଥିଲେ, ସେଠି ସେ ମନ୍ତ୍ରୀ ଥିଲେ। ବିଜୁ ବାବୁଙ୍କ ପାଖରେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତ ସମସ୍ତଙ୍କ ପାଖରେ ସେ ଅଛନ୍ତି। ଆଉ ସୁରବାବୁ ଏମିତି ଜଣେ ଲୋକ, କୋଣେ ଅନୁକୋଣେ ସମସ୍ତେ ଜାଣିଛନ୍ତି। ପିଲାମାନେ ବି ଦେଖିଦେଲେ, ହଁ ଇଏ କିଏ ନା ସୁର ରାଉତରାୟ। ସୁର ରାଉତରାୟ କ'ଣ କହୁଛନ୍ତି ମାନେ ସମସ୍ତେ ଦୌଡ଼ି ଆସୁଛନ୍ତି ସାଙ୍ଗେ ସାଙ୍ଗେ ଶୁଣିବା ପାଇଁ ସୁର। ସେ ସେଇଭଳିଆ ଲୋକ ହେଉଛନ୍ତି ସୁରବାବୁ। ମାନେ 81 ବୟସରେ ବି ତାଙ୍କୁ କିଏ କହିବନି ତାଙ୍କ ବୟସ 81। ମୁଁ ଆଜି ବି ଭାବୁଛି ସେ ଜଣେ ଯୁବକ। ସୁରବାବୁ ଆଜି ବି ଜଣେ ଯୁବକ। ଆଉ ମୁଁ ଆଶା କରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ମଙ୍ଗଳ କରନ୍ତୁ, ତାଙ୍କ ପରିବାର ସୁଖୀରେ ରହନ୍ତୁ। ଆଉ ସୁରବାବୁ, ସୁର ଭାଇ ଯେମିତି ଅଛନ୍ତି ସେମିତି ଚାଲନ୍ତୁ। ତାଙ୍କ ସ୍ଲୋଗାନ ହେଲା ମାଡ଼ି ଚାଲ, ଆଉ ତାଙ୍କ ଜୀବନଟା ବି ମାଡ଼ି ଚାଲିଛି।